ମାନେ ଜାଗ୍ରତ ହୁଅନ୍ତି ଏବଂ ଜାଗ୍ରତ ଫଳ ସ୍ୱରୂପରେ ଏ ଉପନିର୍ବାଚନରେ ଆପଣ ଶାସକ ଦଳ ପ୍ରାର୍ଥୀଙ୍କୁ ହରାଇ ଦେଇଥିଲେ। ଇଏ ହେଉଛି ଇଏ ଧାମନଗର ମାଟିର ସ୍ୱାଭିମାନ। ସେଥିପାଇଁ ଇଏ
लोगों, वो याद करो कुर्बानी। ଏ ସଂଗ୍ରାମ ମାଟି ସତରେ କଣ ସଂଗ୍ରାମ ମାଟି? ହଉ, ସମ୍ମାନସ୍ପଦ ଏ ସଭାର ସଭାପତି ମୋର ପୂଜ୍ୟ ମୋ ବଡ଼ ଭାଇ ଏବଂ ମଞ୍ଚାସୀନ ମୁଁ ନତମସ୍ତକ ଆପଣମାନଙ୍କ ସାମ୍ନାରେ। ଜୟ ଜଗନ୍ନାଥ। ମୋ ସାଙ୍ଗରେ କହିବେ ଜୟ ମହାକାଲ। କାହିଁ କିଛି ତ ଶୁଭିଲାନି। କାହିଁ ସେ ଜୋଶ କାହିଁ? ଏ ସମ୍ମିଳନୀର ଜୋଶ କାହିଁ? କାହିଁ? କେମିତି ଆମେ ସଂଗ୍ରାମ କରିବା ସେ ଦଳ ସାଙ୍ଗରେ ଯାହା ବିରୁଦ୍ଧରେ ଆମେ ଆଜି ଏ ସମ୍ମିଳନୀ ତିଆରି କରିଛନ୍ତି? ଆପଣମାନେ ଖୁସି ତ? ଆପଣମାନେ ଖୁସି? କଣ ଖୁସି? ପେଟ୍ରୋଲ ଦର କେତେ ଟଙ୍କା? କଣ ଏଇଟା ଶସ୍ତା ଶସ୍ତା ଲାଗୁଛି? ଭାରି ଖୁସି ଲାଗୁଛି? ତାହେଲେ ଆପଣମାନେ ପଳଉଛନ୍ତି ଯେ କେମିତି ଲଢିବା? ସଂଗ୍ରାମୀ କେମିତି ହବା? ଗୋଟେ ଦଳର ନେତା କହୁଛି, ଖାଲି ମୁଁ କହିବି, ମତେ ଶୁଣ। ସବୁ ଚ୍ୟାନେଲକୁ ଆଜ୍ଞା ଭାଇ ମତେ କ୍ଷମା କରିବେ ମୋର ମିଡିଆ ଭାଇମାନେ, ସବୁ ଚ୍ୟାନେଲକୁ ତାଙ୍କ ସାଇଡରେ ରଖିଛନ୍ତି। ଆମ ପାଖରେ ଆଜ୍ଞା କିଛି ନାହିଁ କଂଗ୍ରେସ ଦଳରେ। କଂଗ୍ରେସ ଦଳ ଯେତେବେଳେ ଥିଲା, ସେ ମିଡିଆ ମାନଙ୍କୁ ଅନୁମତି ଦେଇଥିଲା, ତମମାନେ ଆମକୁ କୁହ, ଆମେ କୋଉଠି ଭୁଲ କରୁଛୁ ଆମକୁ କୁହ, ତାହେଲେ ଗଣତନ୍ତ୍ର ବଞ୍ଚିବ। କିନ୍ତୁ ଗୋଟେ ପାର୍ଟି ଭାଜପା, ଭାରତୀୟ ଜନତା ପାର୍ଟି, ସେ କହୁଛି ମୁଁ ଯେତେବେଳେ ମୋର ମନ କି ବାତ କରୁଛି, भाई और बहनों, सारी चैनल पे वही सुनो, लेकिन मेरा नेता जब मन की बात कहता है तो 7000 किलोमीटर चलते उत्तर से लेके दक्षिण, पूरब से लेके पश्चिम आपके पास पहुंचता है। पहुंचता है या नहीं? पहुंचता है या नहीं? आपको गले लगाता है या नहीं? तो मैं बताती हूं, यही पार्टी है कांग्रेस पार्टी जिसमें तिरंगा लहराता है, जिसमें तीनों का रंग है। लेकिन ये बीजेडी जो ग्रीन कलर को पकड़ के घूमता है, उनके पार्टी के लोगों से अगर पूछा जाए कि ଯିବୁ ଆପଣ ମାନଙ୍କର କିଛି ପ୍ରୋବ୍ଲେମ ନାହିଁ, ତାହେଲେ ସେ ସ୍ୱଚ୍ଛ ଶାସନରେ ଆଜି ମହିଳା ମାନେ ସେ ପାଣି କାଇଁ ସେ ଚନ୍ଦା ନେଇ ନେଇ ଯୋଉ ମିଛ କହି ଜୁମଲା କରିଛନ୍ତି, ପାଣି ପାଇଁ ହୀନସ୍ତା ହଉଛନ୍ତି, ତାର ପ୍ରଶ୍ନ ପହଞ୍ଚିବାକୁ ପଡିବ। କୁହନ୍ତୁ, ଆପଣମାନେ ସେଥିପାଇଁ ପ୍ରସ୍ତୁତ ତ? ଜଣ ଜଣ କରି ଅନନ୍ତ ସେଠୀ ହେଇ ଆପଣ ତାଙ୍କୁ ପାର୍ଲାମେଣ୍ଟ ପଠେଇବେ, ସଫଳ ହବ ଆଉ ଆମେ ବନେଇବା ଏବଂ ବାଣ ଫୁଟେଇବା। ମୁଁ ତାର ଏଇଟା ପ୍ରତିଶ୍ରୁତି ଦେଇକି ଯାଉଛି ଆପଣମାନଙ୍କୁ, କଂଗ୍ରେସର ଗ୍ୟାରେଣ୍ଟି। ଯଦି ମୋଦି ସରକାର करोड़पति किया अपने दोस्तों को, कांग्रेस पार्टी हर एक महिला, हर एक किसान को लखपति बनाएगा, ये गारंटी लेके जाइए। और ये मेरा निवेदन है आप सबसे, भारत माटी के वो हर बेटा से, हर माँ से, हर एक बेटी से, आप सच्चाई को पहचानिए। जो दिख रहा है, जो दिखाया जा रहा है वो सच नहीं है। जो आप जी रहे हो वो सच है। वो क्या जी रहे हो, वो क्या जी रहे हो? जैसे झोपड़पट्टी में आज तक रह रहे हो, आपकी गरीबी नहीं हट रही है, आपके घर में 5 बोरा चावल से ज्यादा कुछ होता नहीं है, अपने बच्चों को आप दादन के लिए भेज रहे हो, आपका पति शराब पी के रास्ते। नेता हमारी कैसा हो? आवाज क्यों नहीं आई मेरे भाई, मेरे दोस्तों, क्यों नहीं आई? नेता हमारे कैसे हो? मेरे रंजन भाई जैसे हो। आपके पास एक युवा है यार। बीजेपी बोलता है, कुछ दिन पहले सोशल मीडिया में मैंने देखा। मेरे मीडिया ଭାଇଙ୍କୁ ମୁଁ ପ୍ରଥମେ ଅନୁରୋଧ କରିବି, ଆପଣମାନେ ହଉଛନ୍ତି ଦଳ ବର୍ଣ୍ଣ ନିର୍ବିଶେଷରେ ସମ୍ବିଧାନର ଚାରି ସ୍ତମ୍ଭରୁ ଗୋଟେ ସ୍ତମ୍ଭ। ଆପଣମାନଙ୍କ।